ହାଇ ଫ୍ରେଣ୍ଡସ୍, ମୁଁ ସୁଚି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍କୁ। ଆଜି ହେଉଛି 5 ଜାନୁଆରୀ, ଦିନ ଆସି 2ଟା ବାଜିଗଲାଣି। So good afternoon, good noon. ଆଉ ଦିନବେଳା ଆଜି ସମୟ ହେଲାନି ବ୍ଲଗ୍ସ ବନେଇବା ପାଇଁ, କାହିଁକିନା କାଲିର ବ୍ଲଗ୍ଟିକୁ ଆଜି ଅପଲୋଡ଼ କରୁଥିଲି, ସେଥିପାଇଁ ବହୁତ ଟାଇମ୍ ଲାଗିଗଲା। ଆଉ ବର୍ତ୍ତମାନ ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ଚାଲିଛି। ଭାତ ଡାଲି ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଫୁଲକୋବି ଆଉ ଆଳୁର କଷା ବନେଇବି। ଫୁଲକୋବି ଆଳୁର କଷା ବନେଇବି। ଆପଣମାନେ ଭାବୁଥିବେ ଆଜି ତ ବୁଧବାର, ବୁଧବାର ନନଭେଜ୍ ନ ହେଇକି କ'ଣ ପାଇଁ ଭେଜ୍ ବନାଉଛନ୍ତି? ତ ଆଜି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମର ସାର୍ ଆଣିପାରିଲେନି, ସେଥିପାଇଁ ଆଜି ଭେଜ୍ ବନିବ। ନାଇଟ୍ରେ ବୋଧେ ଡିନର୍ରେ କିଛି ବନିବ ନନଭେଜ୍। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଫୁଲକୋବି ଆଳୁର କଷା ବନେଇବି। ସେଥିପାଇଁ ବର୍ତ୍ତମାନ ମୁଁ ମସଲା ପ୍ରିପେୟାର ପାଇଁ ଗୋଟେ ପିଆଜ କାଟି ଦେଇଛି, ତା ଦେହରେ ହାଫ୍ ଟମାଟୋ ମଧ୍ୟ ଗ୍ରାଇଣ୍ଡ ପାଇଁ ପକାଇଦେବି। ଆପଣଙ୍କ ଇଚ୍ଛା, ଆପଣ ଯେତିକି ଆପଣ କ୍ୱାଣ୍ଟିଟି ଅନୁଯାୟୀ ପକାଇବେ। ଆଉ ଅଦା କିଛି ରସୁଣ ସବୁ ଧୋଇକି ତାକୁ କାଟିକି ତାକୁ ଗ୍ରାଇଣ୍ଡ ବନେଇ କରିଦେବି। ବର୍ତ୍ତମାନ ରସୁଣ ଛଡ଼ାଉଛି ମୁଁ। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ମସଲା ନେବେ। କୋବିକୁ କଟ୍ କରିଦେବା ବର୍ତ୍ତମାନ। ମିକ୍ସ କରିବା ପାଇଁ।
କୋବିକୁ ଭଲ ଭାବସେ ପାଣିରେ ପୁରା ଭଲରେ ଧୋଇଦେବା। ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି ଫ୍ରେଣ୍ଡ, ଯେତେବେଳେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବେ ତା ଦେହରେ ମୁଁ କିଛି ଗୋଟା ମସଲା ମଧ୍ୟ ନେଇଛି। ଦେଖନ୍ତୁ, ଟିକେ ତେଜପତ୍ର ନେଇଛି, ଆଉ ଦୁଇଟା ଏମିତି ଛୋଟ ଅଳେଇଚ ଯେଉଁଟା ଗୁଜୁରାତି ସେଇଟା ନେଇଛି, ଆଉ ଗୋଲମରିଚ ମଧ୍ୟ ନେଇଛି 4-5ଟା, ଆଉ ଡାଲଚିନି ଖଣ୍ଡ କିଛି ନେଇଛି। ଆପଣମାନେ ଚାହିଁଲେ ଆ ଦେହରେ ଆଉ କିଛି ଅଲଗା ଗୋଟା ମସଲା ମଧ୍ୟ ଆଡ଼୍ କରିକି ବାଟି ପାରିବେ। ଦେଖିବେ, ପିଆଜ, ଅଦା, ରସୁଣ ଆଉ ଟମାଟୋ ସହିତ ଯଦି ଗୋଟା ମସଲା ଟିକେ ପକେଇକି ବାଟିବେ, ତାହେଲେ ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ହେବ ତରକାରୀର। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ତ ଏମିତି କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ତା ସହିତ ଦେଖନ୍ତୁ, ଏଇଠି କଡ଼େଇରେ ତେଲ, ଦେଖନ୍ତୁ, ଏଇଠି କଡ଼େଇରେ ପ୍ୟାନ୍ରେ ତେଲ ଗରମ କରିଦେଇଛି ଆଉ ତା ଦେହରେ କୋବି ଗୁଡ଼ା ପକେଇକି ଟିକେ ଫ୍ରାଏ କରିଦେବି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଫ୍ରାଏ କରେ, ବେଳେବେଳେ ଡିପ୍ ଫ୍ରାଏ କରେ। ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ ବି କରିପାରିବେ। ଏମିତି କୋବି ଗୁଡ଼ାକୁ ମୁଁ ଫ୍ରାଏ କରିଦେଲି। ଟିକେ ଢାଙ୍କୁଣୀ ଦେଇ ୟାକୁ ଢାଙ୍କିଦେବା, 5 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ମସଲା ଯେଉଁ ବାଟିକି ରଖିଦେଇଥିଲି, ତାପରେ କୋବି ବି ଏଇଠି ତେଲରେ ଟିକେ ଫ୍ରାଏ କରି ରଖିଦେଇଛି, ଆଉ କିଛି ଏକ୍ସଟ୍ରା ଟମାଟୋ ମଧ୍ୟ କାଟିକି ରଖିଦେଇଛି। ଏବେ ସେଇ ପ୍ୟାନ୍ରେ କିଛି ତେଲ ଦେଇକି ତା ଦେହରେ ଟିକେ ଚିନି ପକାଇ ଦେଇଛି, ଟିକେ କାରାମେଲ୍ ହେବା ପାଇଁ, କଲର୍ ଟିକେ ଭଲ ଆସିବ ସେଥିପାଇଁ। ତାପରେ ଏବେ ମସଲାକୁ କଷିବା। ଚିନିଟା ଟିକେ ରେଡ଼୍ କଲର୍ ହେଇଗଲେ ତାପରେ ମସଲା ପକାଇକି କଷିବା ତାକୁ। ସେ ଯେଉଁ ମସଲା ବଟା ଦେଲା ପରେ ତାପରେ ଏଥିରେ ସବୁ ପାଉଡ଼ର ମସଲା ପକାଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ସବୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ କଷିବା ଯେପର୍ଯ୍ୟନ୍ତ ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ଏଥିରେ ଭଜା ହେଉଥିବା କୋବିକୁ ଆଉ ଆଳୁକୁ ଆପଣ ବି ଫ୍ରାଏ କରି ଯେଉଁ ରଖିଥିବେ ସେ ଆଳୁକୁ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଆଜି ବଏଲ୍ଡ ଆଳୁ ଯେହେତୁ ଥିଲା ସେଥିପାଇଁ ମୁଁ ବଏଲ୍ଡ ଆଳୁରେ କରିଦେବି। ଆପଣମାନେ ଏଥିରେ କୋବି ସହିତ ଆଳୁ ଏକାଥରକେ ଫ୍ରାଏ କରିକି ମଧ୍ୟ ସେଇ ଫ୍ରାଏ ଆଳୁକୁ ନେଇପାରିବେ। ଦେଖନ୍ତୁ, ମସଲାଟା କେତେ ବଢ଼ିଆ କଲର୍ ଦେଖାଯାଉଛି, ଭଲ ବି ଦିଶୁଛି। କଷିଲା ଭିତରେ କୋବି ଆଳୁ ମୁଁ ପକାଇ ଦେଇଛି ଏବଂ ଭଲ ଭାବରେ କଷୁଛି। ସେଇ ସମୟ ଭିତରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଲା ଏଇଟା ମ୍ୟାଗି ମ୍ୟାଜିକ୍ ମସଲା, ମସଲା ମ୍ୟାଜିକ୍। ଆପଣମାନେ ଦେଖିପାରୁଥିବେ ଏହାର ଟେଷ୍ଟ ସବୁ ପ୍ରକାର କଲେ ବହୁତ ହି ଭଲ ଲାଗେ, ଭେଜ୍ ନନଭେଜ୍ ସବୁଥିରେ ପକାଇଲେ ଭଲ ଲାଗେ, ମୋତେ ତ ବହୁତ ହି ଭଲ ଲାଗେ। ସ୍ପେସିଫିକାଲି ଏଇ ଫୁଲକୋବି ଆଳୁ କଷାରେ ତ ବହୁତ ବଢ଼ିଆ ଲାଗେ ଏଇଟା ପକାଇଲେ। ଏଇଟା ପକାଇ ଦେଇଛି ଟିକେ, ଆଉ ଟିକେ କସ୍ତୁରୀ ମେଥିକୁ ଆମେ ପକାଇଦେବା। MDHର କସ୍ତୁରୀ ମେଥି ମୁଁ ରଖିଛି, ସେଇଟାକୁ ଟିକେ ପକାଇଦେବା। ତାପରେ ଭଲ ଭାବରେ ଏଇଟାକୁ କଷିବା। କିଛି ସମୟ କଷିଲା ପରେ ତାପରେ ଯେତେବେଳେ ଅଏଲ୍ ଛାଡ଼ିଯିବ, ତାପରେ ଟିକେ ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆ ଦେହରେ ଗ୍ରେଭି ରଖିପାରିବେ। ଯେହେତୁ ଆମେ ଟିକେ ଭାତରେ ଖାଇବୁ, ତ ଟିକେ ଗ୍ରେଭି ଟାଇପ୍ର ଏଇଟାକୁ କରିବି। ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ। ଏଇଟା ରୁଟି ଆଉ ପୁରୀ କିମ୍ବା ପରଟା ସହିତ ଏମିତି କଷା ବଢ଼ିଆ ଲାଗିବ, କିନ୍ତୁ ମୁଁ ଟିକେ ଆକୁ ଗ୍ରେଭି ଟାଇପ୍ର ରଖିବି। ତ ସେଥିପାଇଁ ଟିକେ ପାଣି ଦେଇଦେବି। ବାସ୍, ଇଏ ଫୁଟିଗଲା ପରେ ଭଲସେ ତାପରେ ଆମର ହେଇଯିବ ଫୁଲକୋବି ଆଳୁ ତରକାରୀ। ଓକେ, ହାଇ ଫ୍ରେଣ୍ଡସ୍, ପୁଣି ଆସିଯାଇଛି ମୁଁ। ସେତେବେଳେ ତରକାରୀ ବନେଇଲା ବେଳେ ମସଲା କଷିବାରେ ଆପଣଙ୍କୁ ଦେଖେଇଥିଲି, ତାପରେ କ୍ୟାମେରା ଅଫ୍ କରିଦେଇଥିଲି, ଆଉ ମନ ନାହିଁ କ୍ୟାମେରା ଅନ୍ କରିବା ପାଇଁ। ବର୍ତ୍ତମାନ ମୋର ଫୁଲକୋବି ଆଳୁ ତରକାରୀ ହେଇସାରିଛି, ମୁଁ ଖାଇବା ପାଇଁ ମଧ୍ୟ ଆସିସାରିଛି। ସମୟ ବର୍ତ୍ତମାନ 3ଟା ବାଜିଗଲାଣି, ବହୁତ ହି ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ ଆଜିର ମୋର ଲଞ୍ଚ ଥାଳି କ'ଣ ଅଛି, ଦେଖି ନିଅନ୍ତୁ। ଭାତ, ଏଇଠି ଡାଲି, ଫୁଲକୋବି ଆଳୁର ତରକାରୀ। ଦେଖନ୍ତୁ ବହୁତ ହି ବଢ଼ିଆ ଦେଖାଯାଉଛି। କ୍ୟାମେରା କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଟେକ୍ସଚର୍ ବହୁତ ହି ଭଲ ଅଛି, ଭଲ ସୁନ୍ଦର ବି ଲାଗୁଛି। ଆଉ ସାଲାଡ଼, ଶୀତଦିନେ ସାଲାଡ଼ is must salad. ତ ମୋତେ ଭୋକ ଲାଗିଲେ ମୁଁ ଯାଉଛି ଖାଇବି। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କ ଲଞ୍ଚ ହେଇସାରିବଣି, ମୋର ଟିକେ ଲେଟ୍ ହେଇଗଲା। ତେବେ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତେବେ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ରହୁଛି, ନମସ୍କାର।